ହେଲେ ବାବା, ପଇସା ମୋହରେ ପଡ଼ି ମୋ ଝିଅକୁ ଯେମିତି ଭୁଲି ନଜାଅ, ତା ଖିଆଲ ରଖିଥିବ।
ଆଜ୍ଞା ବାପା, ଠିକ୍ ଅଛି।
ଆଚ୍ଛା, ଏ ବାବୁ ଜଣକ କିଏ?
ଇଏ ହେଉଛନ୍ତି ଅର୍ଜୁନ, ମୋ ଦ୍ୱିତୀୟ ଜ୍ୱାଇଁ।
ମିଶ୍ର ବାବୁ, ଆପଣ ଭାଗ୍ୟବାନ, ଜ୍ୱାଇଁକୁ ଆପଣ ପୁଅ ଭଳିଆ ମାନୁଛନ୍ତି ଆଉ ଜ୍ୱାଇଁମାନେ ବି ଆପଣଙ୍କୁ ବାପା ଭଳିଆ ମାନୁଛନ୍ତି। ହଉ, ଠିକ୍ ଅଛି, ଟାଇମ୍ରେ ଟ୍ୟାବଲେଟ୍ ଖାଇନେବେ।
ଠିକ୍ ଅଛି ଡକ୍ଟର, ମୁଁ ଦେଖିଦେବି।
Okay, very good.
ଆଜ୍ଞା ଡକ୍ଟର। ଆଚ୍ଛା ଅର୍ଜୁନ, ଆରାଧ୍ୟା କହୁଥିଲେ ତମେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଏଠିକି ଆସିଛ?
ଇଏ ମାନେ ଆକ୍ଚୁଆଲି
ହଁ, ମୋତେ ଆରାଧ୍ୟା କହିଛନ୍ତି କ'ଣ ଦୋକାନ କଥା ହେବାକୁ ଆସିଛ। କହୁନ କ'ଣ କୁହ।
ହଁ ଯେ, କିନ୍ତୁ ଏସବୁ ଏବେ କାହିଁକି?
ନାଇଁ ମାନେ ମୁଁ କ'ଣ କହୁଥିଲି କି ଯେଉଁ କାମ ପାଇଁ ଆସିଛ ସେଇଟା କହିଦେବାଟା ଭଲ ହେବ। ହଉ ଛାଡ଼, ମୁଁ କହିଦେଉଛି ହେଲା। ଏ କଥା କ'ଣ କି ବାବା, ମାର୍କେଟରେ ବହୁତ ବଡ଼ ଦୋକାନଟେ ବିକ୍ରି ହେଉଛି ଆଉ ଅର୍ଜୁନ ସେଇଟା କିଣିବାକୁ ଚାହୁଁଛନ୍ତି ଯେ, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ। ସେଇଥିପାଇଁ ସେ ଜଗଦୀଶ ମାମୁଙ୍କୁ ପାର୍ଟନରରେ ରଖି ସେ ଦୋକାନ କିଣିବାକୁ ବ୍ୟବସ୍ଥା କରିଛନ୍ତି। ଏଇଆ ନା? ଠିକ୍ କହିଲା ମୁଁ?
ହଁ, ସେଇଆ ବାବା।
ବାବା, ମାମୁଙ୍କୁ ଆପଣ ଭାରି ଭଲ ପାଆନ୍ତି ନା, ଆଉ ସେ କହିଥିବେ କି ଆପଣ ଯାଇ ତାଙ୍କ ଦୋକାନ ପୂଜା କରନ୍ତୁ, ସେଇଥିପାଇଁ ଅର୍ଜୁନ ଆପଣଙ୍କୁ ଡାକିବାକୁ ଆସିଛନ୍ତି। ଠିକ୍ କହିଲା ଅର୍ଜୁନ?
ହଁ, ଏକଦମ ଠିକ୍ କହିଛ। ହେଲେ ଏସବୁ କଥା ଡିସ୍କସ୍ କରିବା ପାଇଁ ଏଇଟା ଠିକ୍ ସମୟ ନୁହଁ।
ଠିକ୍ ଅଛି ଅର୍ଜୁନ, ଆସିଛ ଯେତେବେଳେ ବାବାଙ୍କୁ ଦେଖିବା ଆଉ ମନେଇବା, ଦୁଇଟା କାମ ତ ହେଇଯିବ ନା?
ତମେ କହୁଛ ଯେତେବେଳେ ମୁଁ ଯିବି ବାବା। ହେଲେ ଜଗଦୀଶକୁ ମୋର ଅବସ୍ଥା ବିଷୟରେ କିଛି କହିବନି, ବିଚରା ବ୍ୟସ୍ତ ହୋଇପଡ଼ିବ।
ଠିକ୍ ଅଛି ବାପା।
ତାକୁ କହିବ ମୁଁ ଠିକ୍ ଅଛି, ମୁଁ ଯାଇ ପୂଜାରେ ନିଶ୍ଚୟ ପହଞ୍ଚିବି। ହେଲେ ବାବା, ପଇସା ମୋହରେ ପଡ଼ି ମୋ ଝିଅକୁ ଯେମିତି ଭୁଲି ନଜାଅ, ତା ଖିଆଲ ରଖିଥିବ।
ଆଜ୍ଞା ବାପା, ଠିକ୍ ଅଛି।
ହଁ, ଗଲାବେଳେ ଅଞ୍ଜଳିକୁ ଟିକେ ଦେଖିକି ଯିବ।
ଆଜ୍ଞା ବାପା, ଏଇଠି ଆସିଛି ଯେତେବେଳେ ତାଙ୍କ ସହିତ ନିଶ୍ଚୟ ଦେଖା ହେଇକି ଯିବି। ରାଜୀବ, ସେ କେତେ ନମ୍ବର ରୁମ୍ରେ ଅଛନ୍ତି?
ଆରେ ରୁମ୍ ନମ୍ବର କ'ଣ ଦରକାର, ଚାଲ ଆମେ ସାଙ୍ଗ ହେଇକି ଯିବା। ବାବା ଆପଣ ଏଇଠି ଥାଆନ୍ତୁ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।